ଠିକ ଅଛି, ତୁ ମତେ ଘରକୁ ଆଣିଲଟି, ସେଇଥିପାଇଁ ଇଂରାଜୀରେ ଗୋଟେ କ'ଣ କୁହନ୍ତି।
Thank you.
ହଁ, ସେଇଟା ନେଇଯା। ହଁ, ସେଇଟା ନେଇଯା। ଖୁସି ତ ଏବେ? ଛି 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 ଛି, ହେ ପ୍ରଭୁ, କି ଦୁନିଆ ହେଲା! ତୁ ବାହାସାହା ହେଇଛୁ ଟି? ତୋର ଗୋଟେ ସ୍ତ୍ରୀ ଅଛି ପରା, ତୁ ପର ଝିଅକୁ ନଜର ରଖୁଛୁ? ଛି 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 ଛି, ନା ନା, ତୁ ବାହାରିଲୁ।
ଏ ମିନି, ମିନି, ଶୁଣ, ଏ ମିନି, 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 Mini, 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 ଏ ମିନି, ମିନି, ମିନତି।
ଚରିତ୍ର ତୋର ଭଲ ନାହିଁ, ତୁ ନା ନା, ତୋ ଚରିତ୍ର ନାହିଁ, ତୁ ନା ନା, ତୁ ଯା। ନା, ତୁ ଚରିତ୍ର।
ପାଗଳ ହେଇଗଲାଣି ସମ୍ଭବ। ପ୍ରେମ କରୁଛି ପ୍ରେମ। ମୁଁ ତ ବୁଝିପାରୁନି ଏଟାକୁ କେମିତି ମୁଁ ବାଟକୁ ଆଣିବି, କେମିତି?
ତମ ଗଡ଼ ଧୀରେ ଧୀରେ ଭାଙ୍ଗିବାକୁ ଆରମ୍ଭ କଲାଣି ଏମଏଲଏ ସାହେବ। ବେଳ ଥାଉ ଥାଉ ବନ୍ଧ ନ ବାନ୍ଧିଲେ ପୁରା ରାଜ୍ୟ ଧ୍ୱଂସ ହେଇଗଲା ବୋଲି ଜାଣିନିଅ।
ନାଇଁ ନାଇଁ ନା ନାଇଁ, ଇନ୍ଦ୍ରଜିତ ମହାରଥୀ ଗଡ଼ ଏତେ ସହଜରେ ଭାଙ୍ଗିବାର ନାହିଁ। କଳେ ବଳେ କୌଶଳେ ମୁଁ ସମ୍ଭବକୁ ମୋ ସାଇଡକୁ ନେଇ ଆସିବି, କିନ୍ତୁ ଏ ଦୁର୍ଗା ଆଉ ମିନି ପାଇଁ ଗୋଟେ ପରମାନେଣ୍ଟ ସଲ୍ୟୁସନ ଦରକାର।
ସବୁଠୁ ବଡ଼ ଟେନସନ ଆମ ପାଇଁ ସେ ମିନି ପାଲଟି ଯାଇଛି। ଯେତେ ଚେଷ୍ଟା କଲେ ବି ତା ବାବଦରେ ଆମକୁ କିଛି ବି ଖବର ମିଳୁନି।
ଆଉ ତାର କାରଣ ହେଉଛି ମିନିର ଖବର ଆପଣମାନେ ବାହାରୁ ନେବାକୁ ଚେଷ୍ଟା କରୁଛନ୍ତି। ତାକୁ କେବେ ଅତି ନିକଟରୁ ଦେଖିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ମଣିଷର କିଛି ନା କିଛି ଦୁର୍ବଳତା ନିଶ୍ଚୟ ଥାଏ, ଆଉ ଆପଣ ମିନିର ଦୁର୍ବଳତାକୁ ଖୋଜିବାକୁ ଚେଷ୍ଟା କରନ୍ତୁ।
ମାନେ?
ମାନେ ମିନିର ଏମିତି କିଛି ଦୁର୍ବଳତା ଆପଣଙ୍କୁ ଧରିବାକୁ ପଡ଼ିବ ଯାହାକୁ ଆପଣ ସମ୍ଭବ ସାମ୍ନାରେ କହିବେ, ତାହେଲେ ଯାଇ ସବୁ କଥା ଧରା ପଡ଼ିବ।
ମଝିଆ ବୋଉ, ବିନା ଅନୁମତିରେ ଏ ଘରେ ନାରୀକୁ କଥା କହିବାର ଅଧିକାର ନାହିଁ, ଏ କଥା ତମେ ଭୁଲି ଯାଉଛ ବୋଧେ।
ଭାଇ, ମୁଁ କିଛି ଭୁଲିନି, ବାସ୍ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି। ସେଇଥିପାଇଁ ଆପଣ ନ ପଚାରିଲେ ମଧ୍ୟ ଉପରେ ପଡ଼ି କହୁଛି।
ଖାଲି କଥା କହିବାକୁ ଚେଷ୍ଟା କରନି, କ'ଣ କଲେ କ'ଣ ହବ ସେ କଥା ସିଧା ସିଧା କୁହ।
ମୁଁ ମିନି ଆଉ ଦୁର୍ଗାକୁ କଥା ହେବାର ଶୁଣିଛି। କିଛି ଦିନ ପୂର୍ବରୁ ସମ୍ଭବ ମିନିକୁ ହସ୍ପିଟାଲ ନେଇକି ଯାଇଥିଲା, କିନ୍ତୁ ସେଠି କ'ଣ ହେଇଛି, କ'ଣ ଘଟଣା ଘଟିଛି ସେ ବିଷୟରେ ମୁଁ କିଛି ଜାଣିନି।
ତ ଠିକ ଅଛି, ଆଗେ ସେ ବାବଦରେ ଜାଣିବାକୁ ଚେଷ୍ଟା କର, ତାପରେ ଏଠି ଆସି ମୁହଁ ଖୋଲ। ବୁଝିହେଲା?
ସମ୍ଭବ, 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 ଏ ସମ୍ଭବ ମୋର ମାନ ଇଜ୍ଜତ ମହତ ସବୁ କିଛି ତଳେ ପକେଇ ଦେଲାଣି।
ଦିଅ, ମୁଁ ମେଡ଼ିସିନ ଲଗେଇ ଦେଉଛି।
ଥାଉ, ସେସବୁର କିଛି ଦରକାର ନାହିଁ।
କାହିଁକି ଦରକାର ନାହିଁ? ଦିଅ। ଆରେ।
ଇଏ କ'ଣ ହେଉଛି? କବାଟ କ'ଣ ପାଇଁ ବନ୍ଦ କଲ? କବାଟ ଖୋଲ, ମୁଁ ଯିବି।
ନା, ମୁଁ ଖୋଲିବିନି।
କ'ଣ ପାଇଁ ଖୋଲିବନି?
କାହିଁକି ନା ଆମେ ବାହାରେ ରହିବା ପାଇଁ ତମେ ଯେଉଁ ସବୁ ଆରେଞ୍ଜମେଣ୍ଟ କରିଥିଲ, ଆମର ଖାଇବା ରହିବା, ସେସବୁର ବି ତ କିଛି ଆବଶ୍ୟକତା ନଥିଲା ନା।
ଦେଖ, ସେସବୁ ମୁଁ କରିନି, ଯାହା ବି କିଛି କରିଛନ୍ତି ଭାଇ କରିଛନ୍ତି।
ଓହୋ ଆଚ୍ଛା, ମାନେ ମୋତେ ବଞ୍ଚିବା ପାଇଁ ଗୁଣ୍ଡାମାନଙ୍କ ସହିତ ଲଢ଼େଇ ତମେ କରୁନଥିଲ, ତମ ଭାଇ କରୁଥିଲେ? ହଁ, ଯେମିତି ସେସବୁର ଆବଶ୍ୟକତା ଥିଲା ଏସବୁର ମଧ୍ୟ ଠିକ୍ ସେମିତି ଆବଶ୍ୟକତା ଅଛି। ଆସ ମୋ ସହିତ, ଆସ, ବସ ଏଠି।